ଇଣ୍ଡିଗୋ ଫ୍ଲାଇଟ୍ରେ ଯାତ୍ରୀଙ୍କୁ ଚାପୁଡ଼ା। ମୁମ୍ବାଇରୁ କୋଲକାତା ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିମାନ ମଧ୍ୟରେ ଜଣେ ଯାତ୍ରୀ ତାଙ୍କ ସହଯାତ୍ରୀଙ୍କୁ ଚାପୁଡ଼ା ମାରୁଥିବାର ଦୃଶ୍ୟ ଏକ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଜଣେ ଗୁରୁତର ଆହତ ଯାତ୍ରୀଙ୍କୁ ଅନ୍ୟ ଜଣେ ଯାତ୍ରୀ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ବୋର୍ଡିଂ ଶେଷ ପରେ ଓ ବିମାନ ଟେକଅଫ୍ ପାଇଁ ଟ୍ୟାକ୍ସିଂ ଆରମ୍ଭ କରିବା ପୂର୍ବରୁ ଏହି ଘଟଣା ଘଟିଥିଲା। ବିମାନରେ ଜଣେ ଯାତ୍ରୀ ପ୍ୟାନିକ୍ ଆଟାକ୍ର ଶିକାର ହୋଇଥିଲେ। ସେ କାନ୍ଦୁଥିଲେ। କ୍ରୁ ମେମ୍ବରମାନେ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ। ଠିକ୍ ଏହି ସମୟରେ ଅନ୍ୟ ଜଣେ ଯାତ୍ରୀ ହଠାତ୍ ତାଙ୍କୁ ଚାପୁଡ଼ା ମାରିଥିଲେ। ବିମାନ କୋଲକାତାରେ ଅବତରଣ କରିବା ପରେ ଆକ୍ରମଣକାରୀଙ୍କୁ ଅନିୟମିତ ଘୋଷଣା କରାଯାଇ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସକୁ ହସ୍ତାନ୍ତର କରାଯାଇଛି। ତେବେ କୋଲକାତା ଏୟାରପୋର୍ଟରେ ପୋଲିସ ତାଙ୍କୁ ହେଫାଜତକୁ ନେଇଥିଲେ। ପରେ ଚେତାବନୀ ଦେଇ ଛାଡ଼ି ଦିଆଯାଇଥିଲା। ଏନେଇ ଡିଜିସିଏକୁ ରିପୋର୍ଟ କରାଯାଇଛି। ଆକ୍ରମଣକାରୀଙ୍କୁ ନୋ ଫ୍ଲାଇଂ ଲିଷ୍ଟରେ ରଖାଯିବା ମଧ୍ୟ ସମ୍ଭାବନା ରହିଛି। ତେବେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଇଣ୍ଡିଗୋ ଏହି ଘଟଣାର ନିନ୍ଦା କରି ଏକ ବିବୃତ୍ତି ଜାରି କରିଛି। ଭିଡିଓରେ ଦେଖିବାକୁ ମିଳିଛି କି ବ୍ୟକ୍ତି ଜଣକ ବିମାନର ଅନ୍ୟ ଜଣେ ଯାତ୍ରୀଙ୍କୁ ବିନା କାରଣରେ ଚାପୁଡ଼ା ମାରୁଥିବାର ଦେଖିବାକୁ ମିଳିଥିଲା। ପ୍ୟାନିକ୍ ଆଟାକ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏୟାର ହୋଷ୍ଟେସମାନେ ସାହାଯ୍ୟ କରୁଥିବାର ଦେଖିବାକୁ ମିଳିଛି। ଠିକ୍ ସେହି ସମୟରେ ବ୍ୟକ୍ତି ଜଣକ ଆର ବ୍ୟକ୍ତିଙ୍କୁ ଏକ ଚାପୁଡ଼ା ମାରୁଛନ୍ତି। ଯେତେବେଳେ ଅଭିଯୁକ୍ତ ହଠାତ୍ ଚାପୁଡ଼ା ମାରିଲେ, ତାଙ୍କୁ ବାରମ୍ବାର ସେଇ ଗୋଟାଏ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଛି। ଅନ୍ୟ ଜଣେ ଯାତ୍ରୀ ଅଭିଯୁକ୍ତ ଯାତ୍ରୀଙ୍କୁ ବାରମ୍ବାର ପଚାରୁଥିଲେ ଯେ ସେ କାହିଁକି ସେହି ଉକ୍ତ ବ୍ୟକ୍ତିଙ୍କୁ ଚାପୁଡ଼ା ମାରିଲେ। ଏହାର ଉତ୍ତରରେ ଅଭିଯୁକ୍ତ ଉତ୍ତର ଦେଇଥିଲା, ମୋର ସମସ୍ୟା ହେଉଥିଲା। Bureau report, K news Odisha.